Hello guys, good morning everyone. Friends, ଏବେ ସକାଳୁ ସକାଳୁ ଉଠିକିନା ଫ୍ରେଶ୍ ହେଇକିରି ଆସି କିଚେନ୍ ହାଜର ହେଇଯାଇଛି। ତ କିଚେନ୍ରେ ଆଜି ରୁଟିକୁ ଚାଏ ତ ମୋର ଫେଭରେଟ୍ ଜାଣିଛନ୍ତି, ପରଟା ଚାଏ, ମୁଁ ସେଇଟା ଖାଇଦେଲି। ଆଉ ରୁଟି ଭେଣ୍ଡି ଭଜା ଆଜି ହେଇଥିଲା। ତ ପୁତୁଲୁ ଦେଖନ୍ତୁ, ଏଇଠି ମୋତେ ଗମାତ ଟିକେ କରୁଥିଲେ, କାରଣ ମୁଁ ଆଜି ଚା ଆଣିଥିଲି କିନ୍ତୁ ଚିନି ପକେଇନି, ମନ ନାହିଁ କି କ'ଣ, ତ ହଠାତ୍ ଧରି ପଳେଇ ଆସିଥିଲି। ତ ସେଇଥିପାଇଁ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ। ତାପରେ ମୁକୁ ଉଠିଲା ପରେ ତା ଦିଦିର ତାର ଖେଳ ଚାଲିଛି ଏଠି ବସିକି। ତ ଦିଦି ଭଉଣୀଙ୍କର ଖେଳ ସରିଲା ପରେ ରାଧି ଆସିକି ଶୋଇଥିଲେ ଆମ ରୁମ୍ରେ। ତାକୁ ଦେଖନ୍ତୁ, ମୁକୁ କେମିତି ଉଠଉଛି ତା ନାଁ ଧରିକିରି ଡାକିକିରି ପୁରା।
Hello guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି ସକାଳର 11:10। ତ ଏବେ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଜି କ'ଣ ପାଇଁ ରେଡ଼ି ହେଇଛି ବୋଲି ଆପଣମାନେ ଭାବୁଥିବେ। ତ ଆଜି ହେଉଛି ଆମ ଆଂଶୀର ବର୍ଥଡ଼େ, ଯେଉଁଟାକି ତିଥି ଅନୁସାରେ ଆଜି ପଡ଼ୁଛି, ମାନେ 29 ତାରିଖରେ। ତ ଆଜି ତାର ସେଲିବ୍ରେସନ୍ ହେବ। ତ ସେଲିବ୍ରେସନ୍ ମାନେ ଏମିତି ଛୋଟକାଟିଆ ଘରେ ଆଉ ଘର ଫ୍ୟାମିଲିଙ୍କୁ ନେଇକିରି ତ ସବୁ ଆଜି ବନା ହେଉଛି। ତ ସେଇଥିପାଇଁ ସମସ୍ତେ କାମରେ ବିଜି। ମୁଁ ବି ଏବେ ପୁରା, ଝିଅ ଉଠିଲା, ତାର ଖାଇବା ପିଇବା ସବୁ କରିକିରି ଆସିଲି। ତାପରେ ଆଂଶୀକୁ ବି ତା ସାଙ୍ଗରେ କଥାବାର୍ତ୍ତା ହେଇନି, ସେ ଉଠି ସାରିଲାଣି କିନ୍ତୁ ମୁଁ ତାକୁ ଦେଖିନି, ସେ ଖାଉଥିଲା ଭିତରେ। ତ ଏବେ ଯାଉଛି ତା ସାଙ୍ଗରେ ମିଶିବି। ଆଉ ଘରେ ସମସ୍ତେ ଆସିଲେ ଯେହେତୁ, କାରଣ ଅପାଙ୍କର ବାବା ଆଉ ତାଙ୍କର ମଉସା ହେରିକା ସବୁ ଆସିଥିଲେ, ତାଙ୍କୁ ସବୁ ଚା ଫା ବନେଇକିରି ଦେଇଦେଲି। ଆମ ବଡ଼ ନଣନ୍ଦ ଆଉ ନଣନ୍ଦେଇ ଆସିଛନ୍ତି, ମାନେ ବଡ଼ ଦିଦି ଆମର। ତ ଆପଣମାନେ ସମସ୍ତେ କମେଣ୍ଟରେ ପଚାରୁଥିଲେ, ଦିଦି ଆପଣ ବଡ଼ ନଣନ୍ଦେଇ ନଣନ୍ଦ ଆସୁନାହାନ୍ତି କ'ଣ ପାଇଁ ବୋଲି। ତ ସେମିତି କିଛି ନାହିଁ, ଏବେ ଆସିଛନ୍ତି ଘରକୁ, ତ ଆପଣମାନେ ଭିଡ଼ିଓରେ ବି ଦେଖିବେ ସେ ଆସିଛନ୍ତି ବୋଲି। ତ ସେ ଏମିତି କିଛି ନାହିଁ, କାରଣ ସେ ଅକେଜନାଲି ଆସନ୍ତି ପ୍ରାୟ, ତ ସେଇଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି କି କେତେବେଳେ ମୁଁ ରେକର୍ଡ଼ିଂ ବି କରିନଥିବି ସେ ଆସିବା ଟାଇମ୍ରେ, ମନେ ପଡ଼ୁନି କଥାବାର୍ତ୍ତା ବାଉଳିରେ, କାରଣ ବହୁତ ଦିନ ପରେ ମିଶିଲେ କଥାବାର୍ତ୍ତା ହେବାକୁ ମୌକା ମିଳେ ନା, ତ ରେକର୍ଡ଼ିଂ ଫେକର୍ଡ଼ିଂ ଏତେ କରିବାକୁ ମାନେ ମନ ପଡ଼େନି ସେଇଥିପାଇଁ। ତ ଆଜି ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିବେ, କଥାବାର୍ତ୍ତା ହେବେ, ଦେଖିବେ ବି। ତ ସେ ଆସିସାରିଲେଣି ସବୁ 10ଟା ବେଳୁ। ତ ଘରେ କି ଅଧା ଖଣ୍ଡିଆ ସବୁ କାମ ଦାମ ଚାଲିଛି, ଆଉ ଆଂଶୀ ବି ଗାଧେଇବ ପାଧେଇବ, ତାର ଆଗୁ ଆଗୁ କ'ଣ ସବୁ ଆଜି ଦିନ ସାରା ହେଉଛି ଆପଣମାନେ ତ ଦେଖିବେ। ଆଜି ଆମର ପିଠା କ୍ଷୀରି ସବୁ ପୂଜା ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବେଶୀ ଗପସପ ମଧ୍ୟ କରିବାନି, କାରଣ ମୁଁ ଧଇଁସଇଁ ହେଇଗଲିଣି କାମ କରି କରିକା। ତ ଆଗୁ ଆଗୁ କ'ଣ ସବୁ ହେଉଛି ତ ଆପଣମାନେ ଦିନ ସାରା ପୁରା ଏଣ୍ଡ ଯାଏଁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିବେ। ଆଉ ତା ସହିତ ଆମ ଆଂଶୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବ୍ଲେସ୍ କରନ୍ତୁ ତାକୁ, ସବୁବେଳେ ଖୁସିରେ ଥାଉ। ଆଜି ହେଉଛି ତାର ବର୍ଥଡ଼େ, ତ ବହୁତ ଖୁସି ଲାଗୁଛି। ଆଖି ଆଗରେ ପିଲାମାନେ ଜନ୍ମ ହେଇଥିଲେ, କେଡ଼େ ଜଲ୍ଦି ମାନେ ବର୍ଷେ ହେଇଗଲା, ଜଣା ହିଁ ପଡ଼ିଲାନି। ଆଉ ମୁକୁର ବି ଦିନେ ଦୁଇ ଦିନ ପରେ ଆସିବ ଭାରି, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଘରେ ବସିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଏଇଠିକିନା ଆମର ଆଂଶୀ ମାମାର ମାନେ କ୍ଷୀରରେ ଗାଧୁଆ ହେଉଛି, ପାଣି କ୍ଷୀର ଗୋଲାପ ସବୁ ପକେଇକି। ତ ସେଇଟା ତାର ଗାଧୁଆ ପାଧୁଆ ସରିଲା ପରେ ଏଇଠିକିନା ମୁଁ ଟିକେ କିଚେନ୍ ହାଜର ଯାଇଥିଲି, କାରଣ କିଚେନ୍ରେ ବହୁତ ସାରା କାମ ଥିଲା। ଆମ ବଡ଼ ଦିଦି ପିଠା ହେରିକା ଛାଣୁଥିଲେ, ମୁଁ ଗଢ଼ିକି ଦେଇ ଦେଇଥିଲି। ଆଉ ତାପରେ ଆଳୁ ସିଝା ହେରିକା ତରକାରୀ ପାଇଁ ଛଣାଛଣି କରାହେଉଥିଲା, ମାନେ ଛଡ଼େଇକିରି ଦେଇଦେଲି। ତ ଏଇଠି ଦିଦି ପୁରା ତାଙ୍କ କାମରେ ବିଜି, ସମସ୍ତେ ଯିଏ ଯାହା କାମରେ ବିଜି, କାରଣ କାମ ଦାମ ଟାଇମ୍ରେ ନା ଆଉ କାହା ସାଙ୍ଗରେ କିଏ କଥାବାର୍ତ୍ତା କରିବାକୁ ଆଉ ଟାଇମ୍ ନାହିଁ। ତ ଏଇଠି ମୁଁ ନଡ଼ିଆଟାକୁ ମାନେ ଭାଜି ଦେଇଥିଲି ପୁର ପାଇଁ। ଆଉ ଏଇଠିକିନା ପନିର ଫନିର ଦିଦି ଛାଣି ଦେଇଥିଲେ, ଆଳୁ ଚୋପା ମୁଁ ଛଡ଼େଇକି ରଖିଦେଇଥିଲି। ତ ଆଜି ପଲଉ ଆମର ପନିର ଆଳୁ ତରକାରୀ ହେବ ଆଉ ଡାଲି ହେବ, ସାଲାଡ଼ ହେବ। ତ ଏଇଠି ହଁ ମାନେ ମୋ ଯାଆଙ୍କ ବାବା ପଳେଇ ଆସିଥିଲେ, ମାନେ ସେମାନେ ଗାଧୁଆ ପାଧୁଆ ସାରିକିରି ମନ୍ଦିର ଯାଇକିରି ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଥିଲେ ଆଂଶୀକୁ ନେଇକିରି।
So guys, good morning everyone. ତ ଟାଇମ୍ ହେଲା ଆସିକି ଦିନର 1। ତ ଏବେ ଟିକେ ମୁଁ ଥଣ୍ଡା ପିଉଛି। କାମ ଦାମ ପୁରା ଜୋରସୋରରେ ଲାଗିଛି। ପିଠା ଆମର ମାନେ ଗଢ଼ୁଥିଲି, ଜନ୍ତୁଣି ହେଇକି ଥିଲା। ବଡ଼ ଦିଦି ଛାଣୁଥିଲେ, ମୁଁ ଗଢ଼ୁଥିଲି। ସାନ ଦିଦି କ'ଣ ଭାତ ଫାତ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେଇ ଭିତରେ ଟିକେ ଥଣ୍ଡା ପଳେଇ ଆସିଲା। ଏତେ ଜୋରସେ ତ ଗରମ ହେଉଛି ଯେ ଆଉ କ'ଣ କରିବି। ସେମାନେ ସବୁ ଯାଇଥିଲେ, ମାନେ ଅପା ହେରିକା ଆମର ଆନ୍ସିକୁ ନେଇକିରି ମନ୍ଦିର ଯାଇଥିଲେ ତାଙ୍କ ବାବା ହେରିକା। ମୁଁ ତାକୁ ଝିଅକୁ ଖୁଆଉଥିଲି, ତ ମୁଁ ଆଉ ଯାଇନଥିଲି। ତାପରେ ପିଠାପଣା ସବୁ ହେଲେ ତ ପୂଜା ହେବ, ତ ସେଇଟା ପୁଣି କରିବାର ଅଛି, କାରଣ ସମସ୍ତେ ପଳେଇଲେ ମନ୍ଦିର ବି କାମ କୁଆଡ଼େ ହେବ। ତ ମୁଁ ସେଇଟା କରୁଥିଲି। ଦିଦି ଆମର ଜନ୍ତଣି ପୁରା ଯେଉଁ ଆମର ନଡ଼ିଆ କୋରା ସବୁ ଭାଜାଭାଜି କରି ରଖିଦେଇଥିଲେ। ବଡ଼ ଦିଦି ସିଏ ଆସିଲେ ନା ତାଙ୍କର ହାତ ବୁଲେଇ ଦେଲେ କାମ, ଆମକୁ ଆଉ କିଛି କରିବାକୁ ପଡ଼ୁନି। ସେ ସବୁ ପୁରା ବନେଇକି ରଖିଦେଉଛନ୍ତି ଫଟାଫଟ ଫଟାଫଟ ପୁରା ସାଙ୍ଗେ ସାଙ୍ଗେ। ତ ସେ କଲେ, ମୁଁ ଟିକେ ମାନେ ଗଢ଼ିଦେଲି, ସିଏ ଛାଣୁଛନ୍ତି ଏବେ। ତ ଏମିତି ମିଳାମିଶା ହେଇଯାଇଛି। ସେ ଭିତରେ ସମସ୍ତଙ୍କ ପାଇଁ ସ୍ପ୍ରାଇଟ୍, ମାଜା ମଗା ହେଇଯାଇଥିଲା, ସମସ୍ତେ ପିଉଛନ୍ତି। ଆଉ ଏପଟେ ହଜବେଣ୍ଡ ରେଡ଼ି ହେଇକି ବସିଛନ୍ତି, ମମି ବି ରେଡ଼ି ନାଇଁ କି? କ'ଣ କାହା ସାଙ୍ଗେ କଥା ହେଉଥିଲ ବସିକି? ଆମର ବି ଚାଲିଛି ଜୋରସୋରରେ କାମ। ଆମର ବି ଦିନେ 2 ଦିନ ପରେ ପୁଣି ଆଉ ଥରେ ମୁକୁର ବର୍ଥଡେ ସେଲିବ୍ରେସନ୍ ନାଇଁ କି? ଏବେ ଗୋଟେ ସରିଲା, ଆଉ ଗୋଟେ ପୁଣି ଚାଲିବ। ସେଗୁଡ଼ା ଖାଲି ଫୋନ୍ରେ ବିଜି କଥାବାର୍ତ୍ତା ହେବା, ଏମିତି ଚାଲିଛି। ଏବେ ଯିବା ଥଣ୍ଡାଟା ପିଇକି ପିଠା ଆଉ ଯୋଉଟା ଅଛି ସେ ଛାଣିଦେବେ। କୋଉଟା? ଏଇଟା ଡେକୋରେସନ୍ ପାଇଁ ନା, ଏ ଯେଉଁ ବର୍ଥଡେର ବଢ଼ିଆ ହେଇଛି।
ସିମ୍ପଲଟା ଯେ ତାକୁ କହିଲା ସେ ବଡ଼।
ନାଇଁ, ଆକ୍ଚୁଆଲି ଯେତେ ସିମ୍ପଲ୍ ରହିବ ସେତେ ସୁନ୍ଦର ଲାଗୁଛି। ଗାଜିଆ କଲେ ନା ମୋତେ ଭଲ ଲାଗୁନି ଧରିକି। ସିମ୍ପଲ୍ କଲେ ଭଲ ଲୁକ୍ଟା ଆସୁଛି। ତାପରେ ଫଟୋ ବି ବଢ଼ିଆ କେତେ ସୁନ୍ଦର ଆସୁଛି ଯେ ସିମ୍ପଲ୍ରେ। ମୁଁ ତ ତା ଡ୍ରେସ୍ ବି ବହୁତ ସିମ୍ପଲ୍ ରଖିଛି, କାରଣ ଆଜିକାଲି ଯେଉଁ ଫ୍ରକ୍ ଯେମିତିଆ ଗରମ ହେଉଛି, ସେ ପିନ୍ଧିକିରି ରହିବନି। କାରଣ ଫଟୋ ସୁଟ୍ ଦିନ କେମିତି ହେଲା, ପୁରା ବିରକ୍ତିଆ ହେଇଗଲା ପୁରା। ମାନେ ଫ୍ରକ୍ ଗୁଡ଼ାକ ପୁଣି କଣ୍ଟା କଣ୍ଟା ଗେଞ୍ଜି ହେଲା ଭଳିଆ ଲାଗିବ ନା, ତା ଭିତରେ ଯେଉଁ ମାନେ କପଡ଼ାଟା ଥାଉଛି। ସେଇଥିପାଇଁ ମୋ ହଜବେଣ୍ଡ ବି ନିଜେ କହିଲେ, ନାଇଁ, ଯେତିକି ନର୍ମାଲ୍ ଡ୍ରେସ୍ ରଖିବ, ପିଲା ଗୁଡ଼ା ଫ୍ରି ହେବେ। ତାପରେ ପୁଣି ବାହାର ଲୋକ ଆସିବେ, ଅଜାଘର ଲୋକ, ବାହାର ଲୋକ ସମସ୍ତଙ୍କୁ ଦେଖିକି ଆହୁରି ସେ କାନ୍ଦିବ। ସେଇଥିପାଇଁ ତାକୁ ଫ୍ରି ଲାଗିଲେ ଭଲ ଟିକେ ଲାଗିବ। ସିଏ ପୁରା ବିଜି, ସେ ପୁରା ହାଲିଆ ହେଇଗଲେଣି ହଜବେଣ୍ଡ। ଇଆଡ଼େ ନାଇଟ୍ ସିଫ୍ଟ କରୁଛନ୍ତି, ସିଆଡ଼େ ପିଲାର ଡେକୋରେସନ୍ ଫେକୋରେସନ୍ ସବୁ ବୁଝା ହେଉଛି। ସବୁ କଲାବେଳକୁ ପୁରା ସିଏ ଏକୁଟିଆ ହାଲିଆ ହେଇଗଲାଣି। ବାବା ବି ଯିବା ଆସିବା ଯିବା ଆସିବା କରି ସେ ବି ଖରାରେ ପୁରା ହାଲିଆ। କ'ଣ କରିବା, ଏଇ ଦୁଇଟା କାର୍ଯ୍ୟ ଥିଲା, ଦୁଇଟା କାର୍ଯ୍ୟ, ଗୋଟେ ତ ମୁଣ୍ଡନ ହେଇଗଲା, ଆଉ ଏଇ ବର୍ଥଡେଟା ଭଲ ଭଲ ହେଇଗଲା ଆଉ ନାଇଁ କି? ଆଉ ଟିକେ ଟାଇମ୍ ଖାଲି ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ଏ ବର୍ଥଡେ ତ ସରିଲେ ଆଉ କିଛି କାମ ନାହିଁ। ହଉ ଚାଲ, ମୁଁ ଟିକେ ଥଣ୍ଡାଟା ପିଇଦେ, ପିଇଦେଲେ ପୁଣି ଆଉ ଗୋଟେ ପିଠା ଆଜି ଗଢ଼ିଦେବା। ଗଢ଼ିକି ଫଟାଫଟ ସେ କାମ କଲେ ତ ଲୋକ ଆସିଲେଣି ନା, ଖାଇବା ପିଇବା କରିବେ।
ସୋ ଏଇଠିକିନା ଦିଦିଙ୍କୁ ମୁଁ ପିଠା ଗଢ଼ି ଗଢ଼ିକା ଦେଉଥିଲି। ଦିଦି ଏଇଠି ମାନେ ପିଠା ଛାଣିଦେଲେ। ତାପରେ ଏଇଠି ତାଙ୍କ ଘରୁ ଯେଉଁ ଆସିଥିଲା, ମୋ ଯାଆଙ୍କ ଘରୁ ସବୁ ମାନେ କଂସାର ଥାଳି, ଗିନା, ଚାମଚ ଯାହା ବି ସବୁ ଆସିଥିଲା, ସେଇଥିରେ ସବୁ ଷଠି ବୁଢ଼ୀ ପାଇଁ ଭୋଗ ଲଗାଇବାକୁ ସବୁ ବଢ଼ା ହେଇଗଲା। ଚକୁଳି ପିଠା ଆଉ କାକେରା, ତା ସହିତ କ୍ଷୀରି, ତ ସେ ମିଠା ପିଠା, ଫ୍ରୁଟ୍ସ ଯାହା ସବୁ ଯେମିତି ଆମେ ସବୁ ଭୋଗ ଲାଗିବା କଥା ସବୁ ରେଡ଼ି ହେଇଗଲାଣି। ତ ସେ ରେଡ଼ି ହେଲା ପରେ ଏଇଠି ଆମର ତିନି ଭାଇ ଭଉଣୀ ସବୁ କଥାବାର୍ତ୍ତା କ'ଣ ଚାଲିଛି ତାଙ୍କର ସବୁ ଗ୍ୟାସ୍ ପାଖରେ, କ'ଣ କରୁଛନ୍ତି କ'ଣ ନାହିଁ ବୋଲି। ତ ସେମାନେ ହେଲା ବେଳକୁ ଏପଟକୁ ଆମର ପୂଜାପୂଜି ପାଇଁ ସବୁ ପ୍ରିପାରେସନ୍ କରାଚାଲିଛି। ଲିପାଲିପି କରିକି ରଙ୍ଗ ମାଟିରେ ଏଇଠି ସବୁ ଧୂପ, ବରକୋଳି ପତ୍ର, ମାନେ ବନ୍ଦାଣ ପାଇଁ ସବୁ ଯୋଗାଡ଼ିକି ରଖା ହେଇଗଲା। ତାପରେ ଏଇଠିକିନା ଷଠି ବୁଢ଼ୀ ପାଖରେ ପୂଜା ହେଇଯିବ, ତାପରେ ଆମର ବନ୍ଦାପନା ପ୍ରୋଗ୍ରାମ୍ ଆରମ୍ଭ ହେବ। ତ ଏଇଠିକିନା ଆମର ଆଂଶି ତ ନୂଆ ଡ୍ରେସ୍ ପିନ୍ଧିକିରି ଯାଇଥିଲା ହାରି ମନ୍ଦିର। ମୁକୁ ତ କୁହନ୍ତୁନି, ଆଉ କ'ଣ କହିବି, ଖାଲି ଯାହାକୁ ଦେଖିଲା ତାହାକୁ କାନ୍ଦିଲା। ଏତେ ଅଚିହ୍ନା ପାଉଛି, ମାନେ ତା ବଡ଼ ବୁଆ ଏତେ ଧରିବେ ବୋଲି ମାନେ ସ୍ନେହରେ ଧରୁଛନ୍ତି, କିନ୍ତୁ ସିଏ କାହା ପାଖକୁ ଯିବାର ନାହିଁ, ଖାଲି କାନ୍ଦୁଛି ବସିକି, ଖାଲି ମୋ ପାଖରେ ହିଁ ରହିବ। ତ ସେଇଥିପାଇଁ ଏଇଠି ଦିଦି ଆଉ ତାକୁ ଟିକେ ଗମାତ କରୁଥିଲି, ତୁ କାହା ପାଖରେ ରହନି, ଖାଲି ତୋ ମାମା ପାଖରେ ଜାକି ହେଇକି ରହିଥା। ତ ଏମିତି କରିକିରି ସବୁ ଏବେ ଦିଦି ତାକୁ ଟିକେ ଅଳତା ଲଗେଇ ଦେଉଛନ୍ତି ଆଂଶିକୁ। ତ ଅଳତା ସେ ମୁକୁ ଦେଖୁଛି କ'ଣ ଗୋଟେ ନାଲି ନାଲି କରିକି ବୁଆ ଲଗାଉଛନ୍ତି ତାକୁ, ସେ ଦେଖିକିରି କେମିତି ତାର ଏକ୍ସପ୍ରେସନ୍ ଦେଖନ୍ତୁ। ତ ଏଇଠି ଅପା ବି ଲଗାଉଛନ୍ତି ଅଳତା। ତାପରେ ଏଇଠିକିନା ଆମର ବନ୍ଦାପନା ଏବେ ଷ୍ଟାର୍ଟ ହେଇଗଲାଣି। ତ ଆକ୍ଚୁଆଲି ଭିଡ଼ିଓଟା ମୁଁ ପଛରେ ଅପଲୋଡ଼ କରୁଛି, କ'ଣ ପାଇଁ ନା ଆଗ ଆନ୍ସିର ଯେହେତୁ ବର୍ଥଡ଼େ ଥିଲା, ତାପରେ ମୁକୁର ବର୍ଥଡ଼େ ଥିଲା। ତ ଅପା ମାନେ ତାଙ୍କର ଯେହେତୁ ବର୍ଥଡ଼େ ଭିଡ଼ିଓଟା ସେ ଛାଡ଼ି ନଥିଲେ, ମୁଁ ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଛାଡ଼ିଲି। କାରଣ ଯେହେତୁ ତାଙ୍କର ଝିଅର ବର୍ଥଡ଼େଟା ହେଉଛି ତାଙ୍କର ଫାଷ୍ଟ ପ୍ରାୟୋରିଟି, ସିଏ ଆଗ ଛାଡ଼ି ସାରିଲା ପରେ ଯାଇକି ମୁଁ ଛାଡ଼ିବି। ତ ସେଇଥିପାଇଁ ମୁଁ ପଛରେ ଟିକେ ଛାଡ଼ିଲି ଲେଟ୍ କରିକିରି। ତ ସେଇଥିପାଇଁ ଆପଣମାନେ ଭାବୁଥିବେ ଆନ୍ସି ବଡ଼ କି ମାନେ ମୁକୁ ବଡ଼। ଆକ୍ଚୁଆଲି ଆନ୍ସି ବଡ଼, ତାର ଆଗରୁ ସରିଯାଇଥିଲା ବର୍ଥଡ଼େ, ତାପରେ ମୁକୁର ବର୍ଥଡ଼େ ହେଲା। ତ ସେଇଥିପାଇଁ କିଛି ଆପଣମାନେ ମାଇଣ୍ଡ କରିବେନି। ତ ମୁଁ ପଛରେ ଟିକେ ଭିଡ଼ିଓଟା ଅପଲୋଡ଼ କରୁଛି ସେଥିପାଇଁ। ତ ତାପରେ ଏଇଠିକିନା ଆମର ବନ୍ଦାପନା ସବୁ ସରିଲା। ତାପରେ ଏଇଠିକିନା ଆମର ସୁଙ୍ଗୁରୁ ମାମା ସାଙ୍ଗରେ ସମସ୍ତେ ଖେଳ ଚାଲିଲା। ତାପରେ ଗୋଟେ ଭୋଜିରେ ଥିଲା, ଅଧେ ଲୋକ ଭୋଜି ଖାଇବାକୁ ପଳେଇଥିଲେ। ତାପରେ ଆମେ ଘରେ ଯେତେ ସବୁ ଲୋକ ବାକି ଥିଲୁ, ସେସବୁ ଆମେ ସବୁ ପଲଉ ଆଉ ପନିର ତରକାରୀ, ସାଲାଡ଼, ଡାଲି ସବୁ ଯାହା ହେଇଥିଲା ସବୁ ଘରେ ଏଇଠି ମିଶିକି ବସିକି ଖାଉଛୁ।
ଏବେ ପଳେଇ ଆସିଲା ଗାଧେଇ ପାଧେଇକି ରେଡି ହେଇକି, ତାକୁ ବନ୍ଦାପନା କଲା ହେଇଗଲା। ହାପି ବୋଲ ବର୍ଥଡେ ବେଟା, ହାପି ବୋଲା ବର୍ଥଡେ ସୁଙ୍ଗୁରୁ। ଏଇଟା ଆମର ଗୁଡ୍ ଗାର୍ଲଟା, ଖାଲି ହସୁଛି ସୁଙ୍ଗୁଲୁ। ଆମେ ତାକୁ ଆଉ ଆନ୍ସି ଡାକୁନୁ, ଆମେ ତାକୁ ଡାକୁଛୁ ସୁଙ୍ଗୁରୁ। ଇଲେ ସୁଙ୍ଗୁଲୁ କାଇଲ, ଏଇଟା ସୁଙ୍ଗୁଲୁ ମାମାଟା। ହାପି ବର୍ଥଡେ, ସବୁବେଳେ ଖୁସିରେ ତା, ଭଗବାନ ତତେ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ନାଇଁ ମାମା, ତା କେତେ ଜଲ୍ଦି ବର୍ଷେ ହେଇଗଲା ଜଣା ହିଁ ପଡ଼ିଲାନି। ହଁ ମାମା, ବର୍ଷେ ହେଇଗଲା। ହେଇ ସୁଙ୍ଗୁଲୁ ମାମାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ସମସ୍ତେ ମିଶିକି। ନାଇଁ, ପିଲା ଗୁଡ଼ାଙ୍କୁ ଏବେ ଏବେ ହାତରେ ଧରିକି ଧରିଥିଲୁ, କେତେ ଜଲ୍ଦି ବର୍ଷେ ହେଇଗଲା ଜଣା ହିଁ ପଡୁନି। ଖାଲି ଗେଲ କରିଦେଲା ତା ଚାଚୁକୁ। ଦେଖୁନୁ, ଚାଚୁ ଯୁଆଡେ ଯିବେ ତାଙ୍କୁ ଏମିତି ଚାହିଁ ଚାହିଁକା ଡାକିବ, ଏ ଏ ଏ ଏ ହେଇକିରି। ହଁ, ଏମିତି ଡାକିବ ପୁରା। ଆଉ କାହାକୁ ଚିହ୍ନା ନାହିଁ, ଅଚିହ୍ନା ନାହିଁ, କିଛି ନାହିଁ, ସମସ୍ତଙ୍କୁ ଦେଖିକି ହସୁଛି। ଆଉ ମୁକୁ ତ ଅଚିହ୍ନା ପାଉଛି ସମସ୍ତଙ୍କୁ। ଏବେ ସମସ୍ତେ ଆସିଛନ୍ତି ଯେ ଖାଲି କାନ୍ଦ ତାର ବାହାରୁଛି। ହେଇ ମାମାଟା ମୋର। ତ ଚାଲ, ତାର ସରିଲା, ସେ ଏବେ ହାମୁ ଖାଇବ। ଭୋକ ଲାଗିଲାନି ସୁଙ୍ଗୁଲୁକୁ, ହାମୁ ଖାଇବ। ହଁ, ତାପରେ ପଛରେ କଥାବାର୍ତ୍ତା ହେବା।
ସୋ ସବୁ ସରିଲା ପରେ ମୁକୁ ଶୋଇପଡ଼ିଥିଲା। ଶୋଇକି ଉଠିକି ଏଇଠି ଟିକେ ବେଲୁନ୍ସରେ ଖେଳୁଛି। ତ ଏଇଠି ଦୁଇଟା ଯାକ ପିଲା ଏଇଠି ଗ୍ରେପ୍ସ ଟିକେ ଖାଉଛନ୍ତି। ଖାଇକିରି ଯିଏ ଯାହାର ବସିକି ଦୁଇ ଭଉଣୀ ଯାକ ଖେଳରେ ବ୍ୟସ୍ତ ପୁରା। ତ ଏଇଠି ଚାଚୁ ଆଉ ଦିଦି ଆମର ସବୁ ଖେଳଉଛନ୍ତି ବସିକି ଦୁଇ ଜଣ ଯାକୁ। କାରଣ ଆଜି ଯେହେତୁ ତାଙ୍କର ସବୁ ଛୁଟି ଥିଲା, ତ ଆଉ କ'ଣ କରିବା, ଆଜି ପିଲାମାନଙ୍କର ଦିନ, ତ ସେଇଥିପାଇଁ ତାଙ୍କ ସାଙ୍ଗରେ ସବୁ ଖେଳକୁଦ ଚାଲିଛି। ତାପରେ ସନ୍ଧ୍ୟା ହେଇଯାଇଥିଲା 7ଟା 8ଟା ପାଖାପାଖି। ତ ଦିଦି ଏଇଠି ବାହାରି ପଡ଼ିଥିଲେ ତାଙ୍କ ଘରକୁ ଯିବାକୁ। ତ ଆଗକୁ ଯାଇକି ମୁକୁର ବର୍ଥଡ଼େ ଯେଉଁ ଆସିଥିଲା, ସେ ଆସିଥିଲେ। ତାପରେ ତାଙ୍କର ଟିକେ କାମ ଥିଲା, ତ ସେ ପଳେଇଥିଲେ। ତ ମୁକୁ ଏଇଠି ବାହାରେ ଯାଇ ଦାଦୁ ସାଙ୍ଗରେ ଖେଳୁଥିଲା। ତ ଏଇଠି ଦିଦି ଆଉ ଆମର ଜୋଇଁ ଦୁଇ ଜଣ ଯାକ ତାଙ୍କ ଘରକୁ ଚାଲିଲେ। ଆଉ ଆମର ସୁଙ୍ଗୁରୁ ମାମାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ତ ମୁକୁକୁ ବହୁତ ସାରା ବ୍ଲେସ୍ କରିଥିଲେ ଭଲ ପାଇବା ଦେଇଥିବାରୁ, ସେଇଥିପାଇଁ thank you so much ଆପଣମାନଙ୍କ ସମସ୍ତଙ୍କୁ। ଆଜିର ବ୍ଲଗ୍ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।